5 ମିନିଟ୍ ସମୟ ନେବା, ସମୟ ନେଲା ପରେ ପଚାରିବା ଯେ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି। ମୁଣ୍ଡବିନ୍ଧା ଅଛି କି? ଚୁଟ୍‌କିରେ ଭଲ ହୋଇଯିବ। ମଧୁମେହ ହେଉ, ପାଇଲ୍ସ ହେଉ, ଏପରି ବିରାଟ ବିରାଟ ରୋଗ ସାଙ୍ଗେ ସାଙ୍ଗେ ଔଷଧରେ ଭଲ ହେଉଛି। ୟୁନାନି ଫାର୍ମାସି ତରଫରୁ ଗୋଟିଏ ଛୋଟ ଷ୍ଟଲ୍ ପଡ଼ିଛି, ଆଉ ସେ ଷ୍ଟଲ୍ରେ ମିଳୁଛି ଯେଉଁ ଚମତ୍କାରିତା ଔଷଧ, ସେଇ ତାରି ବିଷୟରେ ଚାଲନ୍ତୁ କଥା ହେବା। ଆମ ସହିତ ଅଛନ୍ତି ତାଙ୍କର ଜଣେ ଲୋକ। ଆଜ୍ଞା, ଲୋକାଲ 18 ସ୍ୱାଗତ। କ'ଣ କ'ଣ ସବୁ ଔଷଧ ସବୁ ରଖିଛନ୍ତି ଆପଣ?
ମୋ ନାଁ ଅଛି ହସିନା ପରଭିନ।
ଆଜ୍ଞା।
ଭାରତ ୟୁନାନି ଫାର୍ମାସିରେ ବିଭିନ୍ନ ପ୍ରକାର ଔଷଧ ଆପଣ ପାଇପାରିବେ। ବାରମ୍ବାର ଯଦି ମୁଣ୍ଡ ବିନ୍ଧା, ଆଣ୍ଠୁ ବିନ୍ଧା ଥବ, ହାଡ଼ ବିନ୍ଧା ଥବ, କଲଞ୍ଜି ମ୍ୟାସାଜ ଅଏଲ୍ ଲଗେଇବେ, 100% ସିଓର, ନହେଲେ ଆପଣଙ୍କ ପଇସା ଫେରସ୍ତ କରାଯିବ।
କେତେ ସମୟରେ ମୁଣ୍ଡବିନ୍ଧା ଭଲ ହେଇଯିବ?
10 ମିନିଟ୍ ଭିତରେ।
ଆଜ୍ଞା।
ଏଇଟା ଅଛି ତିରିବାମ। ଯେତେ ବଡ଼ଠୁ ବଡ଼ ବିନ୍ଧିଥିଲେ ଆପଣ ଟିକେ ମାରିଦେଲେ 100% ଭଲ ହେବ। ହାଇକୋର୍ଟ ବାର ଆସୋସିଏସନରେ ଆମର ଓକିଲମାନେ ସମସ୍ତେ ନେଇକି ଯାଉଛନ୍ତି, ସାରା ଓଡ଼ିଶା ଲୋକ ନେଇକି ଯାଉଛନ୍ତି। ଏ ଅଛି ଚାପତି।
ଆଜ୍ଞା।
ଯେତେବେଳେ ଏଲର୍ଜି ଥାଏ, ଡଷ୍ଟ ଥାଏ, ଆଜମା ଥାଏ, ସବୁ ଭଲ ହବ। ଇଏ ଅଛି କଲଞ୍ଜି ତେଲ।
ଆଚ୍ଛା।
ଇଏ କଲଞ୍ଜି ତେଲ ଖାଇବେ ଆପଣ। ଯଦି ପାଇଲ୍ସ ଥବ, ଇଏ କଲଞ୍ଜି ତେଲ ଅଛି, ଇଏ କଲଞ୍ଜି ହର୍ବାଲ ଟି ଅଛି। ୟାକୁ ଚାପତି ପାଣି ଫୁଟିଥବ, ଗୋଟେ ଚାମଚ ପକେଇଦେବେ, ତାକୁ ଛାଣିଦେବେ। ଛାଣି ସାରିଲା ପରେ 4 ବୁନ୍ଦ ଦେଇକି ପିଇଲେ ଯେତେ ବଡ଼ ପାଇଲ୍ସ ଥାଏ 100% ଭଲ ହବ। ଆସ୍ତେ ଆସ୍ତେ କରି ଭଲ ହେଇଯିବ।
ଆଜ୍ଞା, ଯଦି ଆମେ କହିବା ଆପଣଙ୍କର ଯେଉଁ ପାଇଲ୍ସକୁ ଭଲ କରିବା ପାଇଁ ବିରାଟ ବିରାଟ ଅସ୍ତ୍ରୋପଚାର ହେଉଛି, ବହୁତ ଲୋକ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି, କ'ଣ କହିବେ ତାକୁ ନେଇକି, ତାର କ'ଣ ରହିଛି ବିଧି?
ପାଇଲ୍ସ ଗୋଟେ long disease, not short disease. ମୋର ହଜାର ହଜାର ଓଡ଼ିଶାର ଲୋକ ପାଇଲ୍ସରେ ଭଲ ହେଇକି ଯାଇଛନ୍ତି ଏବଂ ଯିଏ ଭଲ ହେଇଛନ୍ତି ସେ ପୁଣି ଅନ୍ୟକୁ କହିଥିଲେ। ଗତ ବର୍ଷ ୟୁଟ୍ୟୁବରେ ଛାଡ଼ି ଦେଇଥିଲେ। ମୁଁ ପୁରା ବ୍ୟସ୍ତ ହେଇଗଲି, ମୁଁ ଏତେ ପେସେଣ୍ଟ ଦେଖିପାରିବିନି। ଧମାଧମ ପୁରା ଲୋକ ଆସିଲେ।
ଯେଉଁ ମୁଣ୍ଡବିନ୍ଧା ଯେଉଁ ସଙ୍ଗେ ସଙ୍ଗେ ଭଲ ହୋଇଯାଏ, ମୁଁ ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଭିତରକୁ ଯିବା ପାଇଁ। ତାଙ୍କର ଏଇ ବାଲିଯାତ୍ରା ମେଳାରେ ଟିକେ ମୁଣ୍ଡବିନ୍ଧା ହେଉଥିଲା, ଆମେ ଦେଖିବା କିପରି ସାଙ୍ଗେ ସାଙ୍ଗେ ମୁଣ୍ଡବିନ୍ଧା ଭଲ ହୋଇଯାଉଛି। ମାଉସୀଙ୍କ ହାତରେ ଗୋଟିଏ ଚମତ୍କାରୀ ବାମ୍ ଅଛି, ତାକୁ ସିଏ ଆମର କ୍ୟାମେରା ପର୍ସନଙ୍କ ମଥାରେ ଲଗେଇବେ, ଆଉ ଦେଖାଯାଉ ଏଇଟା କେତେ ଜଲ୍ଦି ସେ ଅନୁଭବ କରୁଛନ୍ତି ଆଉ କ'ଣ ଭଲ ହୋଇପାରୁଛି କେମିତି। ମାଉସୀ ତାଙ୍କ ମୁଣ୍ଡରେ ଏଇ ଯେଉଁ ଚମତ୍କାରୀ ବାମ୍ ରହିଛି ୟୁନାନୀର, ତାକୁ ମାଲିସ କରୁଛନ୍ତି। ଆଉ ଯାହାକି ଆମର କ୍ୟାମେରା ପର୍ସନ କହୁଥିଲା ଆଉ ଟିକେ ପୂର୍ବରୁ ଯେ ଏଠାରେ ବାଲିଯାତ୍ରା ପଡ଼ିଆରେ ବୁଲିଲା ପରେ ତାଙ୍କର ଟିକେ ମୁଣ୍ଡବିନ୍ଧା ବାହାରିଛି। 5 ମିନିଟ୍ ସମୟ ନେବା, ସମୟ ନେଲା ପରେ ପଚାରିବା ଯେ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି।
ଏବେ ତ ଟିକେ ଟିକେ ହାଲକା ଲାଗୁଛି, କାରଣ ବାମ୍ ତ ଯେହେତୁ ଲାଗିଛି, ମାଲିସ ବି ହେଇଛି, ତ ଟିକେ ହାଲକା ହାଲକା ମୁଣ୍ଡ ଲାଗୁଛି।
କେମିତି ଆପଣଙ୍କୁ ଅନୁଭବ ହେଉଥିଲା, ଏବେ କେମିତି ଅନୁଭବ ହେଉଛି?
ଆଗଲା ତ ଟିକେ ଟିକେ ଅଲଗା, ମାନେ ମୁଣ୍ଡ ଟିକେ ବିନ୍ଧା ହେଉଥିଲା, ତ ସେଥିପାଇଁକା ଟିକେ ଅପସେଟ୍ ଟାଇପ୍ର ଲାଗୁଥିଲା, ତ ଏବେ ଟିକେ ଫ୍ରି ଲାଗୁଛି ଜଷ୍ଟ, ଆଉ ବହୁତ ବଢ଼ିଆ ଲାଗୁଛି। ଏବେ ଟିକେ ଥଣ୍ଡା ଥଣ୍ଡା, ଯେତେ ମାନେ ଟାଇମ୍ ହେଉଛି ତ ସେତେ ଭଲ ଫିଲ୍ ହେଉଛି।
ମାଉସୀଙ୍କ ପାଖରେ ବିଭିନ୍ନ ପ୍ରକାର ଆପଣ ଦେଖିପାରୁଥିବେ, ଏଠି ତୈଳ ରହିଛି, ବାମ୍ ରହିଛି, ଆଉ କିଛିଟା ଔଷଧ ରହିଛି, ଯାହାକି ଆପଣଙ୍କର ମୋଟାପଣ ହେଉ, ମଧୁମେହ ହେଉ ଏବଂ ତା ସହିତ ଆପଣଙ୍କର ଯାହା ବି ମୁଣ୍ଡବିନ୍ଧାର କାରଣ ହେଉ, ସବୁକିଛି ଭଲ ହୋଇପାରୁଛି। କଟକରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।